କାହା ବାହାଘରରେ ଏମିତି ଧୁମଧଡାକା ଡ୍ୟାନ୍ସ ହେଲା, ଚାଲ ଲାଷ୍ଟ ଯାକେ ଦେଖିବା, ସବୁ କଥା ଜାଣିବା। ଜୟ ଶ୍ରୀରାମ ସାଙ୍ଗମାନେ। ସବୁ ବାରି ଭଳି ରାତି 3ଟାରୁ ନିଶନ କୋଇଲି ଆସି ଗାଡିରେ ମାଛ ଲୋଡ କରିଦେଇଛୁ। ଆଉ ଏ କୁଡିଆ ସକାଳୁ ସକାଳୁ ବାପା ମୁଁ ମାଛ ନେଇ ଆସି ଆମ ଦୋକାନରେ ପହଞ୍ଚି ଯାଇଛୁ। ଦୋକାନରେ ଆମ ବେପାରୀ ମାନଙ୍କୁ ବିଦା କରି କଷ୍ଟମର ମାନଙ୍କ ପାଇଁ ପାଲିରେ ସବୁ ଭେରାଇଟିର ମାଛ ଖେଳା ହେଇଗଲା। ଏବେ ଆମ ବରିଘାଟ ପପିୟର 60 କେଜି ଅର୍ଡର ମାଛ କଟା ହେବା ପାଇଁ ପଳେଇ ଆସିଲା। ଆଉ ତାପରେ ମାଙ୍କଡ ମା ଅଞ୍ଜନ ତା କାମରେ ଲାଗିଗଲା। ମାଛ ସବୁ କାଟି ଗର ଗର କରି ସୁନ୍ଦର ସୁନ୍ଦର ପିସ୍ ବାହାର କରିଦେଲା। ଆଜି ମାଛ କାଟି ସାରି ଆମ କାରରେ ବର ନେଇ ଯିବାର ଅଛି। ବର ଗାଡି ଆଗରେ ଲଗା ହବା ସୋଲର ନେମ୍ ପ୍ଲେଟ ଟି ଟୁଟୁଆ ତାଙ୍କୁ କହି ବନେଇ ଆଣିଛି। ଘରକୁ ଆସି ଗାଡି ସଜେଇବା ପାଇଁ ଲଗେଇ ଦେଇ ବିଲରୁ ମୋ ବୋଉ ଉପାଡ଼ିଥିବା କୋଳଥ ନେଇ ଆସିଲି। ଆଉ ଏବେ ଗାଧେଇ ପଡି ଖାଇବା ପାଇଁ ବସିଗଲି। ଆଜି ଖାଇବାରେ ମୋର ପଖାଳ ସାଙ୍ଗକୁ ପୋହଳା ମାଛ ଫ୍ରାଏ ହେଇଥିଲା। ଖାଇସାରି ଗାଡି ପାଖକୁ ପଳେଇ ଆସିଲି। ଗାଡି ଆମର ସଜା ଚାଲିଥିଲା। ଗାଡି ସଜେଇ ସାରି ବରକୁ ବସେଇ ଦେଇ ଆମ ଗାଁରେ ବାଜା ବଜେଇ ରୋଷଣୀ କରି ବାହାରି ଗଲୁ। ଏବେ ସାଲେପୁର କୁଳିଆ କାଶୀପୁରରେ ପହଞ୍ଚି ପ୍ରୋସେସନ ଷ୍ଟାର୍ଟ କରିଦେଲୁ। ଆଉ ଆମ ବରଙ୍କ ବାହାଘରର ଖୁସି ଆପଣମାନେ ତାଙ୍କ ମୁହଁରୁ ଦେଖନ୍ତୁ। ଆଉ ଏବେ ଆମ ଗାଁ ଟୋକାଙ୍କ ଡ୍ୟାନ୍ସ ଟିକେ ଦେଖନ୍ତୁ। ପ୍ରୋସେସନ ସାରି ଏବେ ଖାଇବା ପାଇଁ ପଳେଇ ଆସିଲୁ। ଭାତ ସାଙ୍ଗକୁ ଆଠ ପ୍ରକାର ଆଇଟମ ପାଇ ଦାବି ଦେଲୁ।